ଭଦ୍ରକରେ ଗୋଷ୍ଠୀ ସଂଘର୍ଷରେ ଗୁରୁତର ଯୁବକଙ୍କ ମୃତ୍ୟୁ ଘଟଣା। ଏ ଅଞ୍ଚଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଭଦ୍ରକରେ 24 ଘଣ୍ଟିଆ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଭଦ୍ରକ ପୌରାଞ୍ଚଳ, ଭଦ୍ରକ ବ୍ଲକ ଏବଂ ତିହିଡ଼ିରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସେଭଳି ଧାମନଗର ବ୍ଲକ, ଧାମନଗର ପୌରାଞ୍ଚଳରେ ବି ଇଣ୍ଟରନେଟ୍ ସେବା ଠପ୍ ରହିବ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ସମ୍ବେଦନଶୀଳ ଅଞ୍ଚଳରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ ମେ 30 ତାରିଖରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ କସଟି ଗାଁର ସନ୍ତୋଷ ପରିଡ଼ାଙ୍କୁ 20ରୁ ଅଧିକ ଲୋକ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଗୁରୁତର ଅବସ୍ଥାରେ ରାଜଧାନୀର ଘରୋଇ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ସନ୍ତୋଷ ଆଖି ବୁଜିଛନ୍ତି। ଏ ଘଟଣାରେ ପୋଲିସ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 12 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେପଟେ ଏହି ଘଟଣା ପରେ କସଟି ଦେଉଳା ଏବଂ ଜୟପୁରଠାରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ସନ୍ତୋଷଙ୍କ ସ୍ତ୍ରୀ ମିନତୀ ବେହେରା ତିହିଡ଼ି ଥାନାରେ ଦେଇଥିବା ଏତଲା ଆଧାରରେ ମକଦ୍ଦମା ରୁଜୁ ହୋଇଛି। ଭଦ୍ରକ ଏସ୍ପି ମନୋଜ ରାଉତ କସଟି ଗାଁକୁ ଯାଇ ସ୍ଥିତି ପରଖିଛନ୍ତି ଏବଂ ଏହି ଘଟଣାରେ ଏସ୍ପିଙ୍କ ନିର୍ଦ୍ଦେଶରେ ମୁଖ୍ୟ ଦୁଇ ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ପୋଲିସ ଧରିଛି। ତେବେ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ଭଦ୍ରକ ପୁଲିସ ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାରେ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶଶିଭୂଷଣ। ଶଶିଭୂଷଣ, ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ଉପରେ ବ୍ୟାନ୍ ଲଗାଯାଇଛି ବା ପ୍ରତିବନ୍ଧକ ଲଗାଯାଇଛି। ଆଜି ସକାଳୁ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ସୁଶ୍ରୀ, ଗତ 30 ତାରିଖ ଦିନ ତିହିଡି କସଟି ଗାଁରେ ଯୋଉ ଅଘଟଣ ଘଟିଥିଲା, ଏକ ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳକୁ କେନ୍ଦ୍ର କରି ସନ୍ତୋଷ ପରିଡ଼ା ନାମକ ଜଣେ ଯୁବକଙ୍କୁ ନିର୍ମମ ଭାବେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ହେଉଥିଲେ। ଗତକାଲି ତାଙ୍କର 2:45ରେ ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ଅଞ୍ଚଳ ଯେହେତୁ ଭଦ୍ରକ, ତାକୁ ଦୃଷ୍ଟିରେ ରଖି ତତ୍ପର ହେଇଥିଲା ଜିଲ୍ଲା ପ୍ରଶାସନ। ଏହି ଘଟଣାକୁ ନେଇକି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଚଢାଉ କରାଯାଇଥିଲା। 12 ଜଣ ଅଭିଯୁକ୍ତ ଗିରଫ ହେଇଥିଲେ। କିନ୍ତୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଭଦ୍ରକର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବର୍ତ୍ତମାନ 27 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯେହେତୁ ସୋସିଆଲ ମିଡିଆ ଉପରେ ସରକାର ନଜର ରଖିଛନ୍ତି, ଜିଲ୍ଲା ପ୍ରଶାସନ ନଜର ରଖିଛି, ଯେହେତୁ ସୋସିଆଲ ମିଡିଆକୁ ନେଇକି ବିଭିନ୍ନ ସମୟରେ ଅଘଟଣ ଘଟିଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଇଣ୍ଟରନେଟ 24 ଘଣ୍ଟିଆ ବନ୍ଦ କରିଛି ଆସନ୍ତା 6ଟା ପର୍ଯ୍ୟନ୍ତ, ଆଜି 6ଟାରୁ ଆସନ୍ତାକାଲି 6ଟା। ଏବଂ ଭଦ୍ରକ ସହର, ଭଦ୍ରକ ବ୍ଲକ, ଧାମନଗର ପୌରାଞ୍ଚଳ, ଧାମନଗର ବ୍ଲକ, ତିହିଡି ଅଞ୍ଚଳରେ ବର୍ତ୍ତମାନ ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ଠପ୍ ହେଇଛି ଏବଂ ଆହୁରି ଗିରଫ କରିବା ପାଇଁ ଅଭିଯୁକ୍ତଙ୍କୁ ପୋଲିସ ବିଭିନ୍ନ ସ୍ଥାନରେ ଚଢଉ କରୁଛି।
ଏବେ ଗିରଫଦାରୀ ସଂଖ୍ୟା କେତେରେ ପହଞ୍ଚିଛି ଶଶିଭୂଷଣ?
ଦେଖନ୍ତୁ ସୁଶ୍ରୀ, ଗତକାଲି ସୁଦ୍ଧା 12 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତକାଲି ମଧ୍ୟ 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ବାଲେଶ୍ୱର ଏବଂ ସିମୁଳିଆରୁ ଗିରଫ କରାଯାଇଛି ଏବଂ ଅହମ୍ମଦାବାଦରୁ ମଧ୍ୟ, ଗୁଜୁରାଟ ଅହମ୍ମଦାବାଦରୁ ମଧ୍ୟ ଜଣେ ମୁଖ୍ୟ ଅଭିଯୁକ୍ତକୁ 2 ଦିନ ପୂର୍ବରୁ ଗିରଫ କରାଯାଇଥିଲା। ଏବଂ ରାଜ୍ୟ ବାହାରେ 2ଟି 3ଟି ପୋଲିସ ଟିମ୍ ବ୍ୟାପକ ଭାବରେ ବିଭିନ୍ନ ସ୍ଥାନରେ ଚଢାଉ କରୁଛନ୍ତି, ରେଡ୍ ମାରୁଛନ୍ତି ଯେ କିଭଳି ଅଭିଯୁକ୍ତ, ଆହୁରି ଅନେକ ଅଭିଯୁକ୍ତ ଅଛନ୍ତି। ଏଫଆଇଆର ଅନୁସାରେ ଏତଲାରେ ଯାହା ନାଁ ଅଛି ତାକୁ ପୋଲିସ ଛାନଭିନ ଆରମ୍ଭ କରୁଛି ଏବଂ ଯଥାଶୀଘ୍ର ଧରିବ ବୋଲି ଭଦ୍ରକ ଏସପି ମନୋଜ ରାଉତ ସୂଚନା ଦେଇଛନ୍ତି।
ବିଭିନ୍ନ ସ୍ଥାନରେ ଛାପା ମାରୁଛି ପୋଲିସ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଭଦ୍ରକରେ ଆଜି ସକାଳୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗୋଷ୍ଠୀ ସଂଘର୍ଷ ପରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ତ ଗିରଫ କରାଯାଇଛି। ଏଥିସହିତ ବିଭିନ୍ନ ସ୍ଥାନରେ ବି ଏବେ ଛାପା ମରାଯାଉଛି ପୋଲିସ ପକ୍ଷରୁ। ସକାଳ 6ରୁ କାଲି ସକାଳ 6 ଯାଏ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଧନ୍ୟବାଦ ଶଶିଭୂଷଣ, ଆମ ସହିତ ଥିଲେ ଅଧିକ ଆଲୋଚନା ପାଇଁ।